ଗୁଡ୍ ଇଭିନିଂ ସାଙ୍ଗମାନେ, ପୁଣି ଏକ ସୁନ୍ଦର ଇଭିନିଂକୁ ମୁଁ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଥିବେ ସନ୍ଧ୍ୟାରେ କ'ଣ ପାଇଁ ଭିଡ଼ିଓ କରୁଛି, କାହିଁକିନା ପୁଣି ଥରେ ଗାଁକୁ ଯିବା ପାଇଁ ପଡ଼ୁଛି। ଗାଁରେ ଅଷ୍ଟପହରି ଯେହେତୁ ଅଛି, ତ ଗାଁକୁ ଯିବା ପାଇଁ ପଡ଼ିବ। ତ ଫଟାଫଟ ଯିବା ଭାରି, କାହିଁକିନା ସନ୍ଧ୍ୟା ହେଇଯିବ, ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ, କଟକ ଆସିବା ପାଇଁ ପଡ଼ିବ। ତ ଯିବାକୁ ତ ପଡ଼ିବ, କାହିଁକିନା କାଲି ବି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ସେଇଟା ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି, କିନ୍ତୁ ଆଜି ଏବେ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଯିବା ପୁଣି ଗାଁକୁ।
ହାय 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 ହାୟ।
पड़ता है पानी।
ଚାଲ ଚାଲ, ହଁ, ଆଜି ପୁରା ରେଡି। ସେଠି ଆମେ ଫଟୋ କରିବା, ଚଳେଇଦେବା। ଆଉ ହେଇରେ ଆସ, ସବୁ ଚାଲି ଆସ, ଅନ୍ଧାର ହେଇଛି।
ଏବେ ଆମ ଘରକୁ ଆସିଲେ, ଆମ ଘରୁ ମାନେ ବୁଲନ୍ତି ନା ସାହି ସାରା, ତ ଆମ ଘରକୁ ଆସିଲେ। ମାଉସୀ ହେରିକା ନେଲେ ହଳଦୀ ପାଣି, ମାଉସୀ ନେଲା ଢାଳିବ। ତ ଘର ଭିତରକୁ ଆସିବେ, ତ ଆମ ଘରେ ବି ଟିକେ ଗୀତ ଫୀତ ବୋଲାବୁଲି କରିବେ, ତାପରେ ଯିବେ ଆଉ ତାପରେ ସରିବ ଆଉ।
ଆରେ କେ ଆଣିଲ ରେ? ଝୁଲିଲୁ ରେ ମନ ଚାଟାରେ ବାଇ ହୋ।
ହରି ବୋଲ।
ଏଠି ସବୁ ଲୋକମାନେ ବସି ଖାଇଲେଣି। ତ ଲୋକମାନେ ତ ଖାଇଲେଣି, ଆମେ ବି ଖାଇକି ବାହାରି ଯିବୁ, କାହିଁକିନା ଲେଟ୍ ହେଇଯିବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆଚ୍ଛା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଭୋକ ଲାଗିଲାଣି ଜୋରେ, ତୁ ଜଲ୍ଦି ଦେ, ଏତେ ଗପନା, ଜଲ୍ଦି ଜଲ୍ଦି ଦେ, ଆମେ ଖାଇ। ତୁ ଦେ ଦେ, ଆମେ ଖାଇକି ଯିବୁ, ଲେଟ୍ ହେଲାଣି। କେତେ ଗପୁଛୁ ତୁ ରେ? ଦବ ଶଙ୍କରା ଏଇଠି ଛିଡ଼ା ହେଇକି ଦଉଛି।
ଖାଇ।
ଦେ ଦେ, ଖାଇକି ଯିବା ଭାରି।
ଇଏ ପପୁ ଦି ହାତରେ ପଡ଼ିଗଲେ। ଏତେବେଳେ କୋଉଠି ଥିଲା ଇଏ?